ବାଙ୍କୁନିଧି ବେହେରା, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଅନୁସୂଚିତ ଜାତି ବିଭାଗ ସଂଯୋଜକ, ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ବିଭାଗ। ପ୍ରକ୍ରିୟା ଭିତରେ ସର୍ଭେ କରି ଏବଂ ଗ୍ରାଉଣ୍ଡ ରିଆଲିଟିକୁ ପରୀକ୍ଷା କରି ଟିକେଟ୍ ଦେଇଛି। କଂଗ୍ରେସ ଦଳ ତାର ଉପଯୁକ୍ତ ପ୍ରାର୍ଥୀକୁ ନିର୍ବାଚନ ରଣାଙ୍ଗନରେ ଯୁଦ୍ଧ ପାଇଁ ପଠାଇଛି। ଆଉ ଯେଉଁ ଅସନ୍ତୁଷ୍ଟ ବନି ଆପଣମାନେ କହୁଛନ୍ତି, ସମସ୍ତେ ମନ ଦୁଃଖ କରୁଛନ୍ତି, କେବଳ କଂଗ୍ରେସ ଦଳ ନୁହେଁ, ବିଜେଡ଼ି ବିଜେପି ଭଳିଆ ଦଳରେ ମଧ୍ୟ ଭଙ୍ଗାରୁଜା ଚାଲିଛି। ଅଫିସ ବାଡ଼େଇକି ଭାଙ୍ଗୁଛନ୍ତି, ଚେୟାର ବେଞ୍ଚ ଭଙ୍ଗାବୁଡ଼ା ଚାଲିଛି। କଂଗ୍ରେସ ଦଳ ତ ତାହା ନାହିଁ। କଂଗ୍ରେସ ଏକ ଶୃଙ୍ଖଳିତ ଦଳ ଏବଂ କଂଗ୍ରେସରେ ଯେଉଁ ଯୋଦ୍ଧାମାନେ ସବୁ ଯାଇଛନ୍ତି ନିର୍ବାଚନ ମଇଦାନକୁ, ସେମାନେ ଆଗାମୀ ଦିନରେ ଯୁଦ୍ଧ ଜିତିକରି ଆସିକି ଦେଖେଇବେ। 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଆଜି 10 ଲକ୍ଷ ଟଙ୍କା ବିଜେଡ଼ି ଦେଇଛନ୍ତି ମହିଳାମାନଙ୍କୁ ଏବଂ ସମସ୍ତେ ବି ସେଥିରେ ଆସୁନାହାନ୍ତି। କଂଗ୍ରେସ ସମସ୍ତେ ଏ ଟୁ ଜେଡ୍ ଲୋକ, ପ୍ରତ୍ୟେକ ନାଗରିକକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଗାଇ ଦିଆଯିବ। ବିଧବା ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇ ଦିଆଯାଇଛି। ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା, ବିଧବା ଭତ୍ତା 3000 ଟଙ୍କା, ଯୁବକମାନଙ୍କୁ 2000 ଟଙ୍କା, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ। ଏଭଳି ଅନେକ, ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ସମସ୍ତଙ୍କୁ। ଆଉ କ'ଣ? କଂଗ୍ରେସର ଏହା ଏକ ଜନମଙ୍ଗଳ, ଲୋକଙ୍କୁ ଗ୍ୟାରେଣ୍ଟି କାର୍ଡ଼। ଆଉ ଯେଉଁ ଅନ୍ୟାୟ ଅନୀତି ବଢ଼ି ଚାଲିଛି ଏ ସରକାରରେ, ନବୀନ ପଟ୍ଟନାୟକ ସରକାର, କେନ୍ଦ୍ର ସରକାରରେ, ସେ ଯେଉଁ ଅନୀତି ଉପାୟରେ ଆଜି ମାଡ଼ି ବସିଛନ୍ତି ସତ୍ତାକୁ, ତାହାଙ୍କୁ ଲୋକଲୋଚନକୁ ଦେଖାଇଦେବ ଆଗ ଭବିଷ୍ୟତରେ ଯେତେବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ, ତାଙ୍କର କିଭଳି ଭାବରେ ଭ୍ରଷ୍ଟାଚାର ଶାସନ, ଦୁର୍ନୀତି ଶାସନ, ଲୋକମାନଙ୍କୁ ଭୁଆଁ ବୁଲେଇ ଛାଡ଼ିଛନ୍ତି ଏବଂ ସରକାରକୁ ଯାଉଛନ୍ତି, ମାନି ମାର୍ସେଲ୍ସ ସରକାରୀ କଳକୁ ଉପଯୋଗ କରୁଛନ୍ତି, ତାକୁ ଆଗାମୀ ଦିନରେ କଂଗ୍ରେସ ଲୋକଲୋଚନକୁ ଆଣିବ। ଆଉ।